ନମସ୍କାର ବନ୍ଧୁଗଣ। ଏବେ ଯୋଉ ସାରା ପୃଥିବୀରେ ଯୋଉ ପେଣ୍ଡାମିକ ସିଚୁଏସନ ଚାଲିଛି କରୋନାର, ବହୁତ ସାଂଘାତିକ ଚାଲିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଦିନକୁ ଦିନ କେସ୍ ବଢ଼ି ଚାଲିଛି, ଆପଣମାନେ ଜାଣିଛନ୍ତି। ଆମେ ସମସ୍ତେ ଟିଭିରେ, ମିଡ଼ିଆରେ ବିଭିନ୍ନ, ସେ ଓଡ଼ିଶା ଇସ୍ୟୁ ହଉ, ଭାରତବର୍ଷର ଇସ୍ୟୁ ହଉ, ସେ କଙ୍ଗନା ରାଣାବତ ବିବାଦ ହଉ, ସୁଶାନ୍ତ ସିଂ ରାଜପୁତ କେସ୍ ହଉ, ଓଡ଼ିଶାରେ ବର୍ଷା ଅନୁଭବର କଥା ହଉ, ଏଇ ଯୋଉ ଚର୍ଚ୍ଚା ବହୁତ ଜୋରରେ ଟିଭିରେ ଚାଲିଛି। କିନ୍ତୁ ତା ଭିତରେ ପ୍ରକୃତରେ ଆମେ ଗୋଟେ ଜିନିଷକୁ ସମସ୍ତେ ଖାମଖିଆଲି କରି ନେଇଛନ୍ତି, ଏଇ ଯୋଉ କରୋନାର ସିଚୁଏସନ। ପ୍ରକୃତରେ ଯାହାକୁ କରୋନା ହେଇଛି କିମ୍ବା ଯିଏ କରୋନାରେ ଆଫେକ୍ଟେଡ ହେଇଛନ୍ତି, ସେ କେତେ କଷ୍ଟ ସେମାନେ ଜାଣିଛନ୍ତି, ସେ ପରିବାର କେତେ କଷ୍ଟ ସେମାନେ ଜାଣିଛନ୍ତି। ସେ ବିଷୟରେ ମୁଁ ଆଜି କିଛି କହିବାକୁ ଚାହୁଁଛି, ମୋ ନିଜସ୍ୱ ଅନୁଭୂତି କିଛି କହିବାକୁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ସାରା ପୃଥିବୀରେ ଆଜିକାର ଯୋଉ ରିପୋର୍ଟ ଅଛି, total affected 2,83,66,652 total cases all over world. Recovery କରିଛନ୍ତି 2,03,67,966। Death ହେଇଛି ଟୋଟାଲ ଅଲ୍ ୱାର୍ଲଡରେ 9,14,501। ଯଦି ଭାରତବର୍ଷ କଥା ଦେଖିବା, total cases 45,68,770, recovery 35,44,794, ଆଉ ଟୋଟାଲ ଡେଥ୍ ହେଇଛି 76,348। ଓଡ଼ିଶାରେ ବି case total 1,43,117, recovery 1,08,001 and death 605, 605। କିନ୍ତୁ ବର୍ତ୍ତମାନ ପୃଥିବୀର ଯୋଉ କରୋନା ଗ୍ରାଫ ଚାଲିଛି, ନମ୍ବର 2ରେ ଭାରତବର୍ଷ ଅଛି। ଆପଣ ଜାଣିଛନ୍ତି, ପ୍ରଥମେ ନମ୍ବର 1ରେ ଅଛି ଆମେରିକା, ଯାହାର ଟୋଟାଲ ଏଫେକ୍ଟେଡ 65,88,448 ଆଉ ଟୋଟାଲ ଡେଥ୍ 1,96,332। ଆଉ ନମ୍ବର 2 କରୋନା ଏଫେକ୍ଟେଡରେ ଆଉ ଡେଥରେ ବି ଭାରତବର୍ଷ ଅଛି। ଇଏ ଆମ ପାଇଁ ଭାରି ସାଂଘାତିକ ସିଚୁଏସନ ଅଛି ଆଉ ଦୁଃଖର କଥା ବି ଅଛି। ମୁଁ କହିବାକୁ ସଂକୋଚ କରୁନାହିଁ, ଆଗରୁ ମୁଁ କିଛି ଭିଡ଼ିଓ ବନେଇଥିଲି। ମୁଁ କିଛି ସୋସିଆଲ ମିଡ଼ିଆରେ କିଛି ଲୋକଙ୍କର କଥା ଦେଖି କିମ୍ବା କିଛି କଥାକୁ ଅନୁଭବ କରିବା, ବିଭିନ୍ନ ପ୍ରକାର ଯୋଉ ୟୁଟ୍ୟୁବରେ ଭିଡ଼ିଓ ଦେଖି ମୁଁ ଯୋଉ କରୋନା ଉପରେ ଯୋଉ ଯୋଉ ଷ୍ଟେଟମେଣ୍ଟ ଆଗରୁ ମୁଁ ଦେଇଥିଲି, ତିନିଟା ଭିଡ଼ିଓ ବି କରିଥିଲି। କିନ୍ତୁ ପ୍ରକୃତରେ କରୋନା ସମସ୍ତଙ୍କୁ ଏଫେକ୍ଟ କରିପାରେ, ଇଏ ସମ୍ଭାବନା ବି ଅଛି। ଆଜି ମୁଁ ଅନୁଭବ କହୁଛି, ମୁଁ କହିବାକୁ ସଂକୋଚ କରୁନି। ମୋର ଯୋଉ ବିଗତ ଦିନର ଏକ୍ସପିରିଏନ୍ସ ଆପଣଙ୍କୁ ସେୟାର କରିବାକୁ ଯାଉଛି। କିଛି ଦିନ ତଳେ, 15 ଦିନ ତଳେ ମତେ ହଠାତ୍ ଜ୍ୱର ହେଲା। ମୁଁ ଏଇ ସେନ୍ସରେ ଭିଡ଼ିଓ ରଖିବାକୁ ଚାହୁଁଛି, କାରଣ ଗତ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ କୌଣସି ଦିନ ଏମିତି ନାହିଁ ଯୋଉଦିନ ମୁଁ ପ୍ରିଭେଣ୍ଟିଭ ଜିନିଷ କିଛି ନ ଖାଇଛି। ସେ ଅଦା ରସ ହଉ, ମହୁ ହଉ, ଗୋଲମରିଚ ହଉ, ତୁଳସୀ ପତ୍ର ହଉ, ବିଭିନ୍ନ ପ୍ରକାର ଜୁସ୍ ହଉ, ସବୁଦିନ କିଛି ନା କିଛି ମୁଁ ଖାଇଛି। ମୁଁ ବି ବହୁତ ଭିଡ଼ିଓରେ ଲୋକଙ୍କୁ ଇନ୍ସପାୟାର କରିଛି, ଆପଣ ଯେମିତି ହଉ କିଛି ଖାଆନ୍ତୁ, ଖାଇବା ଉଚିତ, ଆଜି ପର୍ଯ୍ୟନ୍ତ ଖାଇବା ଉଚିତ, ସବୁଦିନ ଖାଇବା ଉଚିତ, ଯେତେ ପର୍ଯ୍ୟନ୍ତ କରୋନାର ପେଣ୍ଡାମିକ ସିଚୁଏସନ ନ ହଟିଛି। ତା ଭିତରେ ବି ଗତ 15 ଦିନ ତଳେ ମୁଁ ବି ଜ୍ୱରରେ ଏଫେକ୍ଟ ହେଲି, ମୋତେ ଜ୍ୱର ହେଲା। ମୁଁ କହୁନି ସେ ଜ୍ୱର କରୋନା କି ନାହିଁ, ମୁଁ ଜାଣିନାହିଁ। ଜ୍ୱର ହେଲା ପରେ ଯୋଉ ଯୋଉ ମେଡିସିନ କମନଲି ସମସ୍ତେ ଖାଉଛନ୍ତି ଆଜିକାଲି, ମୁଁ ସେଇ ମେଡିସିନ ଖାଇ, ସେ ମେଡିସିନ ନାଁ ବି ଆପଣଙ୍କୁ ମୁଁ ସେୟାର କରିବାକୁ ଚାହୁଁଛି। ଯଦି କାହାକୁ ଇମିଡିଏଟ୍ ଜ୍ୱର ହେଉଛି, ଆପଣ ଏଇ ମେଡିସିନ ପ୍ରଥମେ ନେଇ ଖାଆନ୍ତୁ। 5 ଦିନ ମୁଁ ଖାଇଛି ଆଜିଥ୍ରାଲ 500 mgର 5 ଦିନ ଖାଲି ପେଟରେ 5ଟା ଟ୍ୟାବଲେଟ୍, ସବୁଦିନ ଗୋଟାଏ ଗୋଟାଏ ମୁଁ ତାକୁ ଖାଇଛି। କୌଣସି ଡକ୍ଟର ବନ୍ଧୁକୁ ପଚାରି ମୁଁ ଏଇ ମେଡ଼ିସିନ ଖାଇଥିଲି। ଭିଟାମିନ୍ ସି 20ଟା, ସବୁଦିନ 2ଟା, ତାକୁ ବି ଖାଇଥିଲି। ମୋତେ କାଶ ହେଉଥିଲା, ସେଥିପାଇଁ ମୁଁ ଆଜିଥ୍ରାଲ, ସରି, ଯୋଉ ସେ କାଶ ମେଡ଼ିସିନଟା ଯୋଉ ଆସ୍କୋରିଲ ଡି କଫ୍ ସିରପ୍, ତାକୁ ବି ଖାଇଥିଲି। ଜ୍ୱର ଯେତେବେଳେ ମୋତେ ହେଲା, ମାତ୍ର ଗୋଟେ ଦିନ ପାଇଁ ମୋ ଜ୍ୱର ହେଇଥିଲା, ସେ ଜ୍ୱରରେ ମୁଁ ପାରାସିଟାମଲ 650 mgର ଦୁଇଟା ଖାଇଛି, ସକାଳେ ଗୋଟେ, ରାତିରେ ଗୋଟେ। ଗୋଟେ ଦିନ ଜ୍ୱର ମୋତେ ହେଇଥିଲା, ଯୋଉଟାକି 99.8 ଏମିତି ଜ୍ୱର ମୋତେ, 100 କ୍ରସ୍ କରିନଥିଲା। ତାପରେ କାର୍ବନ ପ୍ଲସ୍ ଯୋଉ ଅଛି, ଯୋଉ ରେସ୍ପିରେଟରୀ ସିଷ୍ଟମ ଠିକ କରିବା ପାଇଁ, କାଶ କଫ ହେଲେ ଯୋଉଟାକି ନିଶ୍ୱାସ ଠିକ ନେବା ପାଇଁ ଯୋଉ ବାମ୍ଫ ନେବା କଥା, ଯୋଉ ଗାମୁଛା ଘୋଡ଼େଇ, ସେଟା ବି କରିଥିଲି। କଲା ପରେ ମୁଁ ହୋମ୍ କ୍ୱାରେଣ୍ଟାଇନରେ ଭାବିଲି, ଯେହେତୁ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅଛି, ମୁଁ ତ ଜାଣିଛି ମୋତେ କରୋନା ହେଇନାହିଁ, କିନ୍ତୁ ମୁଁ ଗୋଟେ ଦିନ ପରେ ମୋ ରିକଭରି ହେଲା। ମୁଁ ଗୋଟେ ଦିନ ପରେ ଗୋଟେ ଘରେ ରହିଲି, ଗୋଟେ ଦିନ ନାହିଁ, ପାଖାପାଖି 4-5 ଦିନ ଗୋଟେ ରୁମ୍ରେ, ଏକୁଟିଆ ରୁମ୍ ରହିଛି, ପିଲାଙ୍କ ସହିତ ମିଶି ନାହିଁ। ତାପରେ ବି ଜ୍ୱର ଭଲ ହେଲା ପରେ ମୁଁ ବହୁତ ୱିକ୍ ଫିଲ୍ କଲି। କାରଣ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୋର କୌଣସି ପ୍ରକାର ଡିଜିଜ୍ ନା ସୁଗାର ଅଛି, ନା କାର୍ଡ଼ିଆକ ପ୍ରୋବ୍ଲେମ ଅଛି, ନା ଆଉ କିଛି ପ୍ରୋବ୍ଲେମ ଅଛି, ନା ବିପି ଅଛି, କିଛି ମୋର ନାହିଁ। ତାପରେ ବି ମୁଁ 2 ଦିନ ପରେ ବହୁତ ଅସୁସ୍ଥ ଅନୁଭବ କଲି, ମାନେ ବହୁତ ୱିକ୍ ଫିଲ୍ ହେଲା, ନିଜକୁ ବହୁତ ୱିକ୍ ଫିଲ୍ ହେଲା, ମେଣ୍ଟାଲି ବି ହାରାସ ହେଇଗଲି। ମୁଁ ଏତେ ଜିନିଷ ମୁଁ ପ୍ରିଭେଣ୍ଟିଭ ଖାଇଲା ପରେ ମୋତେ ଜ୍ୱର ହେଲା। ଫିର୍ ବି ମନ ମାନିଲା ନାହିଁ, ମୁଁ ଡକ୍ଟରଙ୍କୁ କନସଲ୍ଟ କଲି, ଗୋଟେ ପାଥୋଲୋଜି ସେଣ୍ଟର ଗଲି, ସେଠି ଡକ୍ଟର, ଏସ୍ସିବିର ଡକ୍ଟର ଦେଖୁଛନ୍ତି, ତାକୁ ଦେଖେଇଲି। ଦେଖେଇଲା ପରେ ସେ ମୋତେ ଟେଷ୍ଟ କରିବାକୁ କହିଲେ, ବିଭିନ୍ନ ଟେଷ୍ଟ କରିବାକୁ କହିଲେ। ମୁଁ ତାଙ୍କୁ ମୋ ସାଇଡ଼ରୁ କହିଲି, ମୁଁ ଆଜ୍ଞା କୋଭିଡ-19 ଟେଷ୍ଟ କରିବି ନାହିଁ, ଆଉ ମୁଁ ଥାଇ ସରି ଆମର ଯୋଉ ମ୍ୟାଲେରିଆ ଟେଷ୍ଟ କରିବି କିମ୍ବା ଟାଇଫଏଡ ଟେଷ୍ଟ କରିବି। ଏନିୱେ, ମୋ ଟେଷ୍ଟରେ ଟାଇଫଏଡରେ ସ୍ଲାଇଟ୍ ଟାଇଫଏଡ, ମାଇଲ୍ଡ ଟାଇଫଏଡ ମୋର ଆସିଲା। ଆଉ କିଛି ଡକ୍ଟର ଗୋଟେ ମେଡିସିନ ଚେଞ୍ଜ କଲେ, ଜଷ୍ଟ ଏନର୍ଜି ଦେବା ପାଇଁ। ଯୋଉ ଯୋଉ ମେଡିସିନ ମୁଁ ଖାଉଥିଲି ପଚାରିକି କହିଲେ, ମେଡିସିନ ଠିକ ଅଛି। କିନ୍ତୁ ମୋର ସବୁଠୁ ଗୋଟେ ବଡ଼ ଅନୁଭୂତି ଆସିଲା ଏଥିରେ। ମୁଁ ଜାଣିନି, ମୋର ତ ଟାଇଫଏଡ ବାହାରିଲା, ହୁଏତ ଏଇଟା କୋଭିଡ-19 କରିଥିଲେ କୋଭିଡ-19 ବାହାରିଥାନ୍ତା, ମୁଁ କରୋନା ପଜିଟିଭ ବାହାରିଥାନ୍ତା, ହେଇପାରେ। କିନ୍ତୁ ମୁଁ ଫିଲ୍ କଲି, 2-3 ଦିନ ପରେ ମୁଁ ଟୋଟାଲ ସ୍ମେଲଲେସ୍ ହେଇଗଲି, ମୁଁ କିଛି ଗନ୍ଧ ଜାଣିପାରିଲି ନାହିଁ, ଟେଷ୍ଟଲେସ୍ ବି ହେଇଗଲି। ମୋତେ ଭାରି ବିରକ୍ତ ଲାଗିଲା, ମୁଁ ଜାଣିପାରିଲିନି କ'ଣ ହେଲା। କାହିଁକିନା କରୋନାର ଯୋଉ ଲକ୍ଷଣ ଥିଲା, ଆମେ ଯୋଉ ଜାଣିଛନ୍ତି ସମସ୍ତେ, ଟେଷ୍ଟଲେସ୍ ଆଉ ସ୍ମେଲଲେସ୍ ହେଇଯିବା, ସିଏ ମୋ କ୍ଷେତ୍ରରେ ହେଇଥିଲା। ମୁଁ ବହୁତ ମାନସିକ ଚାପରେ ରହିଲି। ପ୍ରକୃତରେ ମୁଁ ଏତେ ପ୍ରକାର ପ୍ରିଭେନ୍ସନ୍ ନେଇ ଆଉ ଯଦି ମୋ ଜ୍ୱର ହେଲା, ତାପରେ ବି ତା 4-5 ଦିନ ପରେ ମୋର ଧର୍ମପତ୍ନୀକୁ ବି ଜ୍ୱର ହେଲା, ପୁଅକୁ ବି ଜ୍ୱର ହେଲା। ସମସ୍ତେ ଯାହା ବି ହଉ ଜ୍ୱରରୁ ଭଲ ହେଲେ, ଏଇ ମେଡିସିନରେ ଭଲ ହେଲେ। ପୁଅକୁ ଜଷ୍ଟ ପୁଅ କଥା ଗୋଟେ ସେୟାର କରିବାକୁ ଚାହୁଁଛି। ତାକୁ ଯେତେବେଳେ ଜ୍ୱର ହେଲା, ମୁଁ ଯୋଉ ଆଜିଥ୍ରାଲ 200 କିମ୍ବା ଯୋଉ ଯୋଉ ମେଡିସିନ ପଚାରିକି ଦୋକାନ ଆଣି ଦେଲି, ତାର ଭଲ ହେଲା ନାହିଁ ଜ୍ୱର। ମୁଁ ଏଠି ଗୋଟେ କଥା ଉଠେଇବାକୁ ଚାହୁଁଛି। ମୁଁ ତ ସନ୍ଧ୍ୟାବେଳେ ଜଣେ ନାମୀ ଦାମୀ ଡାକ୍ତର, ପେଡିଆଟ୍ରିକ ନ୍ୟୁବର୍ନ ଡକ୍ଟର ଜଣେ କିମ୍ସରେ ଅଛନ୍ତି, ସେ ଆମର ଏଠି ଦେଖୁଛନ୍ତି ପାଖରେ। ମୁଁ ତାଙ୍କୁ ଦେଖିବାକୁ ଗଲି, ପୁଅକୁ 101, 102 ଜ୍ୱର ଅଛି। ମୁଁ ତାକୁ ଦେଖିବାକୁ ଗଲି, ଡକ୍ଟରଙ୍କ ପାଖକୁ ନେଲି। ମୁଁ ଅଧଘଣ୍ଟା ୱେଟ୍ କରିଛି, ଡକ୍ଟର ଆସି କ୍ଲିନିକ୍ ଖୋଲିଲେ। ଯେତେବେଳେ ବାହାରୁ ଦେଖିଲେ, କହିଲେ, କ'ଣ ହେଇଛି? ଜ୍ୱର ହେଇଛି ପୁଅକୁ, ଜ୍ୱର ହେଇଛି? ମୁଁ କହିଲି, ହଁ। ନା, ମୁଁ ଦେଖିବି ନାହିଁ। କି କଥା! ମୁଁ ପୁରା ହାରାସ ହେଇଗଲି। ଗୋଟେ ଛୋଟ ପିଲା ଜ୍ୱର ହେଇଛି, କୋଉ ଜ୍ୱର ହେଇଛି, ଆପଣ ପେଡିଆଟ୍ରିକ ଡକ୍ଟର ଦେଖିବେ ନାହିଁ? ନା, ମୁଁ ଜ୍ୱର ବେଶୀ ଦେଖି, ଆପଣ ଡାଇରେକ୍ଟ ଯାଆନ୍ତୁ, କୋଭିଡ ହସ୍ପିଟାଲ ଯାଆନ୍ତୁ, ନହେଲେ ଆପଣ କୋଭିଡ ଟେଷ୍ଟ କରନ୍ତୁ, ତାପରେ ଯାଇକି ଟ୍ରିଟମେଣ୍ଟ କରନ୍ତୁ ମେଡିକାଲରେ। ଏନିୱେ, ମୁଁ ତାକୁ ରିକ୍ୱେଷ୍ଟ କଲି। ମୁଁ କହିଲି, ଠିକ ଅଛି, ଆପଣ ଜ୍ୱର ଦେଖନ୍ତୁ, ପ୍ଲିଜ ଦେଖନ୍ତୁ। ସେଇଠୁ ମୋତେ ପଚାରିଲେ, ପୁଅକୁ ଟିକେ ବାହାରେ ରଖିଲି। ପୁଅକୁ ଟଚ୍ ନ କରିକି ସେ ପୁରା ନିଜେ କଭର୍ଡ ହେଇ, ଫେସ୍ ସିଲ୍ଡ, ଆପଣ ମାସ୍କ, ପୁରା ଟୋଟାଲ ବଡି କଭର ହେଇ ସେ ପେସେଣ୍ଟ ଦେଖୁଥାନ୍ତି। ପେସେଣ୍ଟ ଦେଖୁନାହାନ୍ତି, ଏକୁଟିଆ ବସିଥାନ୍ତି। କହିଲେ, ଆପଣଙ୍କ ଘରେ କାହାକୁ ଜ୍ୱର ହେଇଥିଲା? ମୁଁ ନାଇଁ, କାହାକୁ ଜ୍ୱର ହେଇନଥିଲା। ସେ କୋଭିଡର ଲକ୍ଷଣ ଜାଣିବାକୁ ଚାହୁଁଥିଲେ, ଆମକୁ କୋଭିଡ ହେଇଛି କି ନାହିଁ। ମୁଁ ଏଠି ମିଛ କହିଲି ନା, ମୁଁ ଜ୍ୱର କାହାକୁ ହେଇନଥିଲା। ତାପରେ ସେଠୁ ସେ ପୁଅକୁ ଟଚ୍ ନ କରି ଏମିତି ଟର୍ଚ୍ଚ ମାରି ଦେଖି, ତା ଆଖି ପାଖି ଦେଖି ମେଡିସିନ ଲେଖିଲେ। ସେଇଦିନ ରାତିରେ ମୋ ପୁଅର ଜ୍ୱର ଭଲ, ତାଙ୍କର ମେଡିସିନ ସେଇଦିନ ରାତିରେ ଜ୍ୱର ଭଲ ହେଲା। ମୋର ଏଠି କହିବା କଥା, ଜ୍ୱର ଯାହାକୁ ହେଲା, ସେ କୋଉ ଜ୍ୱର ହେଲା ସେ ବାବଦରେ ନ ଜାଣି ଯଦି ଡାକ୍ତରମାନେ, ଯେଉଁମାନଙ୍କୁ ଭଗବାନ ମାନୁଛୁ ଆମେ, ସେମାନେ ଯଦି ଏମିତି ମାନେ ପେସେଣ୍ଟକୁ ଡରେଇବା ଲକ୍ଷ୍ୟରେ ଘାବରେଇ ହେଉଛନ୍ତି, ଆପଣ ଯଦି କୋଭିଡର ଯୋଉ ହସ୍ପିଟାଲ ଯୋଉ ଅବ୍ୟବସ୍ଥା ଅଛି, ସେଇ ମେଡିସିନରେ ଗୋଟେ ଗୋଟେ ଦିନରେ ମୋ ପୁଅର ଜ୍ୱର ଭଲ ହେଲା। ଆଜି ପର୍ଯ୍ୟନ୍ତ 15 ଦିନ ଜ୍ୱର ନାହିଁ, କିଛି ନାହିଁ, ଭଲ, ବହୁତ ସୁସ୍ଥ ଅଛି ପୁରା। ତ ସେ ମୋତେ ଫେରେଇ ଦେବାକୁ ଚାହୁଁଥିଲେ, ମୁଁ କ'ଣ କରିଥାନ୍ତି? ରାତ୍ରି ବେଳ, ଛୋଟ ପିଲା, ସେ ସହିପାରିବା ଅବସ୍ଥା ନାହିଁ, ମୁଁ କ'ଣ କରିଥାନ୍ତି? ମୁଁ ଡାକ୍ତରମାନଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଏ ଭିଡ଼ିଓ ମାଧ୍ୟମରେ, ଆପଣ ଏମିତି ହୁଅନ୍ତୁନି। ମୁଁ ତ ପୁଣି ଡକ୍ଟରଙ୍କୁ, ଏସ୍ସିବି ଡକ୍ଟର ଦେଖେଇଲି। ସବୁ ଜ୍ୱର ଯେ କୋଭିଡ ହେଇଗଲା କିମ୍ବା କୋଭିଡ ଯେ ଇନକ୍ୟୁରେବଲ ଡିଜିଜ୍, ଆଉ ଆପଣ ମେଡିସିନ ଲେଖିଦେଲେ ଯେ କିଛି ବହୁତ ପ୍ରଳୟ ହେଇଯିବ, ଏମିତି କିଛି ହେଲାନି ମୋ କ୍ଷେତ୍ରରେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ସେୟାର କରିବାକୁ ଚାହୁଁଛି। ମୋ ଫ୍ୟାମିଲିରେ ତିନି ଜଣ ଜ୍ୱର ହେଲା ପରେ ମୋ ଅଫିସରେ ପାଞ୍ଚ ଛଅ ଜଣଙ୍କୁ ଜ୍ୱର ହେଲା, ବହୁତ ଲୋକ। ବର୍ତ୍ତମାନ ତ ଆପଣ ଜାଣିଥିବେ, ଚାରିଆଡ଼େ ବର୍ତ୍ତମାନ ଜ୍ୱର ଚାଲିଛି। ମୋର ଏଇ ମେଡିସିନ, ମୁଁ ଯୋଉ ମେଡିସିନ ଖାଉଥିଲି, ଏଇ ମେଡିସିନ ବହୁତ ଲୋକଙ୍କୁ କହିବା ପରେ ଜ୍ୱର ବି ଛାଡ଼ିଯାଇଛି, ଭଲ ଭଲ ଅଛନ୍ତି। ମୁଁ ଆଉ ଗୋଟେ କଥା ଏଠି ମୋର ଏକ୍ସପିରିଏନ୍ସ ସେୟାର କରିବାକୁ ଚାହୁଁଛି। ଆପଣ ଭାବୁଥିବେ ମୁଁ ଏତେ କଥା ଭିଡ଼ିଓ କରିଥିଲି ଆଗରୁ, ଆପଣ ଏଇଆ ଖାଆନ୍ତୁ, ସେୟା ଖାଆନ୍ତୁ, କିଛି ହବ ନାହିଁ। କିନ୍ତୁ ମୋର ଅନୁଭୂତି ମୁଁ କହୁଛି। ପ୍ରକୃତରେ ମୋତେ ଜ୍ୱର ହେଇଛି, ଜ୍ୱର ତ ନିଶ୍ଚିତ ହୁଏ, କିଛି ବଡିର ଇମ୍ୟୁନିଟି କମିଲେ ଜ୍ୱର ହୁଏ, ସେ ଭାଇରାଲ ଜ୍ୱର ହଉ, ଟାଇଫଏଡ ହଉ, ଯାହା ବି ହଉ। ମୁଁ ଗୋଟାଏ ଭୁଲ କଲି, ମଝିରେ 2 ମାସ କାଳ ମୁଁ ଯୋଉ ଏକ୍ସରସାଇଜ ବନ୍ଦ କରିଛି, ୱାକିଂ ଯାଇନାହିଁ କିମ୍ବା ପ୍ରାଣାୟାମ କରିନାହିଁ, ସେଇ କାରଣରୁ ହୁଏତ ମୋତେ ଜ୍ୱର ହେଲା। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସନ୍ଦେଶ ଦେବାକୁ ଚାହୁଁଛି, ପ୍ଲିଜ, ବିଲକୁଲ କରୋନା ଜ୍ୱର ହଉ କିମ୍ବା ଯୋଉ ଜ୍ୱର ହଉ, ମୋତେ କରୋନା ହେଇଥିଲା ମୁଁ ଜାଣିନାହିଁ, କାହିଁକିନା ମୋର ତ ଟାଇଫଏଡ ରିପୋର୍ଟ ବାହାରିଲା। ମୁଁ ଆଉ କାହାରି ଟେଷ୍ଟ କରିନାହିଁ। ମିସେସ୍ ଜ୍ୱର ହେଲା, ତାକୁ ଡକ୍ଟର ଦେଖିଲେ, ଡକ୍ଟର କହିଲା ଭାଇରାଲ ଫିଭର, ଭାଇରାଲ ମେଡିସିନ ଦେଲେ, ସେ ଭଲ ହେଇଗଲା। ତେଣୁ ଏଇଟା କେତେ ଦୂର କାହାକୁ ଇନଫେକ୍ଟ କରୁ। ଯଦି ମୋତେ କରୋନା ହେଇଥାନ୍ତା, ହୁଏତ ମୋ ଫ୍ୟାମିଲି ସମସ୍ତଙ୍କୁ କରୋନା ହେଇଥାନ୍ତା କି ସେମାନଙ୍କୁ ତ ପ୍ଲେନ୍ ମେଡିସିନ ଭଲ ହେଲା। କିମ୍ବା ଯଦି ମୋତେ କରୋନା ହେଇଛି, ମୁଁ ତ ଏଇ ମେଡିସିନରେ ସୁସ୍ଥ ହେଲି। ତେଣୁ ମୋର କହିବା କଥା, ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଯୋଉ ଜ୍ୱରକୁ ଖାମଖିଆଲି ଭାବି ଆମେ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ କିଛି ନୀତି ନିୟମ ଅଛି, ସୋସିଆଲ ଡିଷ୍ଟାନ୍ସିଂ ହଉ, ମାସ୍କ ହଉ, ସାନିଟାଇଜର ହଉ, କିମ୍ବା ସବୁଠୁ ବଡ଼ କଥା ନିଜର ଇମ୍ୟୁନିଟି ବୁଷ୍ଟ ଅପ୍ କରିବାକୁ ସମସ୍ତେ ଚେଷ୍ଟା କରନ୍ତୁ। ସେଇ ହଳଦୀ, ଲିମ୍ବ, ବେଲପତ୍ର ହଉ, ଯାହା ବି ହଉ, ଯୋଉ ଯୋଉ ଦେଶୀ ଜିନିଷ ଅଛି, ତାକୁ ଖାଇବା ସହିତ ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ ମୋର, ଆଟଲିଷ୍ଟ ଏକ୍ସରସାଇଜ, ୱାକିଂ ନିହାତି କରନ୍ତୁ, ନିହାତି କରନ୍ତୁ। କାରଣ ଏଇ ଯୋଉ ବ୍ୟାଡ୍ ଏକ୍ସପିରିଏନ୍ସ ମୋର ଯୋଉ 8-10 ଦିନର ହେଇଛି, ମୁଁ ଏତେ ୱିକ୍ ଫିଲ୍ କଲି, ମେଣ୍ଟାଲି ଏତେ ହାରାସ ହେଇଗଲି, ଆପଣ ବିଶ୍ୱାସ କରିବେନି। ଜ୍ୱର ଛାଡ଼ିଲା ପରେ ମୋର ମାନେ ମୁଁ ମେଣ୍ଟାଲି ବହୁତ ହାରାସ ହେଇଗଲି। ମୁଁ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ମେଣ୍ଟାଲି ବହୁତ ହାରାସ ହେଇଗଲି। ସବୁବେଳେ ମୋତେ ଡର ଡର ଲାଗିଲା, ଟେଷ୍ଟ ଜାଣିପାରିଲି ନାହିଁ ମୋର କ'ଣ ଏମିତି ହେଲା। କିନ୍ତୁ ଧୀରେ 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 ମୁଁ ଯେତେବେଳେ ୱାକିଂ ଆରମ୍ଭ କଲି କି ଏକ୍ସରସାଇଜ ଆଉ ପ୍ରାଣାୟାମ ଆରମ୍ଭ କଲି, ମୁଁ ଧୀରେ ଧୀରେ ରିକଭରି ମୋର ହେଇଗଲା। ବର୍ତ୍ତମାନ ଆଉ ଏମ୍ ଟୋଟାଲି ଫୁଲ୍ ଇମ୍ୟୁନିଟେଡ୍ କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବନି। ବର୍ତ୍ତମାନ ପୁରା ଫିଟ୍ ଅଛି, ଆପଣ ଦେଖି ଜାଣିପାରୁଥିବେ। ସେଥିପାଇଁ ମୋର କହିବା କଥା, ଡାକ୍ତର ବନ୍ଧୁମାନଙ୍କର ଅନୁରୋଧ, ଯଦି ଏମିତି ମୋ ପୁଅ ସହିତ ଏମିତି ହେଲା, ଯଦି ଏମିତି ବିଭିନ୍ନ ଛୋଟ ପିଲାକୁ ଜ୍ୱର ହେଲା, ଜ୍ୱର ତ ସିଜନ ଚାଲି, ଜ୍ୱର ସମସ୍ତଙ୍କୁ ହବ। ସେ ଜ୍ୱର ହେଲା, ଯଦି ଡାକ୍ତରମାନେ ଏମିତି ଆଭଏଡ କରିବେ, ଦେଖିବେ ନାହିଁ, ସେ ପିଲା କୋଉଠିକି ଯିବ, କ'ଣ କରିବ ସେ? କିମ୍ବା ଆମେ ବି ହଉ, ଯଦି ଆପଣଙ୍କ ପ୍ରେସକ୍ରିପସନରେ ଗୋଟେ ଲୋକ ଭଲ ହେଇଯାଉଛି, ଭଲ ନହେଲା, ସେକେଣ୍ଡ ଷ୍ଟେପ୍ ସେ କୋଭିଡ ହସ୍ପିଟାଲ ଯିବ, କ'ଣ କରିବ, କ'ଣ କରିବ, ଚିନ୍ତା କରିବ ସେ। ସମସ୍ତ କ୍ୱାରେଣ୍ଟାଇନରେ ରହୁଛନ୍ତି, ଆମେ ତ କନସିୟସ୍ ଅଛୁ। ମତେ ଜ୍ୱର ହେଲା, ମୁଁ କ୍ୱାରେଣ୍ଟାଇନରେ 8-10 ଦିନ କ୍ୱାରେଣ୍ଟାଇନରେ ରହିଲି, ଗୋଟେ ରୁମରେ ଅଲଗା ରହିଲି। କିନ୍ତୁ ଆପଣ ଡାକ୍ତର ବନ୍ଧୁମାନେ, ଡାକ୍ତରମାନେ ଅଛନ୍ତି, ଆପଣମାନେ କରୁଣା ଯୋଦ୍ଧା କୁହାଯାଉଛି, ଆପଣମାନେ ସମାଜର ଭଗବାନ ଲୋକ ମାନନ୍ତି, କିନ୍ତୁ ଆପଣ ଏମିତି ବିହେଭ କରନ୍ତୁ ନାହିଁ। ଏଟଲିଷ୍ଟ ସମସ୍ତଙ୍କୁ ଦେଖିବାକୁ ଟ୍ରାଏ କରନ୍ତୁ। ଆପଣ ନିଜର ପ୍ରିକସନ ନେଇ ସେ ଫେସ୍ ସିଲ୍ଡ ପିନ୍ଧନ୍ତୁ କିମ୍ବା ଗ୍ଲୋଭ୍ସ ଲଗାନ୍ତୁ କିମ୍ବା ଲୋକଙ୍କୁ ସାନିଟାଇଜର ନେଇକି ଦେଖନ୍ତୁ। ମୁଁ ଏଇ ତ ପୁଅକୁ ନେଇ କାଲି ଗୋଟେ ଡେଣ୍ଟିଷ୍ଟ ପାଖକୁ ଯାଇଥିଲି, ସେ ସାନିଟାଇଜର ତାଙ୍କର କ୍ଲିନିକଟାକୁ ସାନିଟାଇଜ କରିଛନ୍ତି। ସାନିଟାଇଜ କରି ସମସ୍ତଙ୍କୁ, ଡକ୍ଟର ନିଜେ ବହୁତ ପ୍ରିକସନରେ ଅଛନ୍ତି। ଯିଏ ବି ଯାଉଛି, ଗୋଟେ ପେସେଣ୍ଟ ବାହାରିଲା ପରେ ଫୁଲ୍ ସାନିଟାଇଜ କଲା ପରେ ଆଉ ଏମିତି କରନ୍ତୁ, କିନ୍ତୁ ଲୋକଙ୍କୁ ଫେରେଇ ଦିଅନ୍ତୁ। ଲୋକ ବହୁତ ହାରାସ ହେଇଯାଉ। ସମସ୍ତେ ଯଦି ଏମିତି କରୋନା ଟେଷ୍ଟ କରିବେ ଯାଇ ମେଡିକାଲରେ, ଯାହା ତ ଅବ୍ୟବସ୍ଥା ଚାଲିଛି, ଯେତିକି ତ ଟ୍ରିଟମେଣ୍ଟ ହେଉଛି, କାରଣ ଡକ୍ଟରମାନଙ୍କ ସଂଖ୍ୟା କମ୍, ପେସେଣ୍ଟ ବହୁତ। ଆଗାମୀ ଦିନରେ ସିଚୁଏସନ୍ ଆହୁରି ଖରାପ ହବ। ଆଜି ତ ମୁଁ ଏଇ ଜଷ୍ଟ ଘଣ୍ଟାଏ ତଳେ ଓଟିଭିରେ ଖୋଲା କଥାରେ ଯିଏ ଓଡ଼ିଶାର କୋଭାକ୍ସିନର ମୁଖ୍ୟ ଇଞ୍ଜିନିୟର ଭେଙ୍କଟ ରାଓ ବସିଥିଲେ, ସେ ଯାହା କହୁଥିଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସେ କହୁଛନ୍ତି କରୋନା ଭ୍ୟାକ୍ସିନ ନିକଟ ଅତୀତରେ, ନିକଟ ଭବିଷ୍ୟତରେ ଆସିବାର ନାହିଁ, 5 ବର୍ଷ ଲାଗିପାରେ, 10 ବର୍ଷ ଲାଗିପାରେ, ଗ୍ୟାରେଣ୍ଟି ବି ନାହିଁ। ସେ ଏ କଥା କହୁଛନ୍ତି। ଆଉ ଭାରତବର୍ଷର 70% ଲୋକଙ୍କୁ କରୋନା ଛୁଇଁବ, ଏ ନିଃସନ୍ଦେହ। ତେଣୁ କରୋନା ସମସ୍ତଙ୍କୁ ହେଇପାରେ। ସବୁଠୁ ବଡ଼ କଥା, ବୟସ୍କ ଲୋକ ହଉ କିମ୍ବା ଯାହାର ଭେରିୟସ୍ ଡିଜିଜ୍ ଅଛି, ସେମାନଙ୍କୁ ଆଜ୍ଞା ଯଦି ସେ କରୋନା ହଉ କିମ୍ବା ଏଇ ପ୍ରକାର ଜ୍ୱର ଯଦି ଏଫେକ୍ଟ କଲା, ଏଇ ସମୟରେ ବହୁତ ୱିକ୍ କରୁଛି ଆଉ ବହୁତ କ୍ଷତି କରେଇଦେଇପାରେ। ମୁଁ ତ ଏଇ ଆଜି ଦିଟା ଖବର ପାଇଲେ, ମୋର ଅତି ନିଜର ଲୋକ 2 ଜଣ ଆଇସିୟୁରେ ପଡ଼ିଛନ୍ତି, ବୟସ୍କ ଲୋକ। ଜଣଙ୍କର ଆଜମା ଥିଲା ଆଉ ଜଣଙ୍କର ବୟସ୍କ ଲୋକ, ଡାଇବେଟିସ୍ ଥିଲା। ତେଣୁ ପ୍ଲିଜ ଆକୁ ଆମେ ଖାମଖିଆଲି ନେବାନି, ସମସ୍ତେ କସସ୍ ରହିବା। ତା ସହିତ ଆଉ ଯାହାକୁ ଜ୍ୱର ହେଉଛି ତାକୁ କରୋନା ଇଏ ବି ଭାବିବା ଭୁଲ, କାରଣ ମୁଁ ଯେମିତି ରିକଭରି ହେଲି, ମୋ ଫ୍ୟାମିଲି ଯେମିତି ରିକଭରି ହେଲି ୱିଦାଉଟ୍ କୋଭିଡ ଟେଷ୍ଟରେ, ଆଉ ସେମିତି ସମସ୍ତେ ରିକଭରି ହେଇପାରିବେ। ଡକ୍ଟର ପରାମର୍ଶ କରନ୍ତୁ, ଡାକ୍ତରମାନଙ୍କୁ ଅନୁରୋଧ ସେମାନେ ମେଡିସିନ ଲେଖନ୍ତୁ। ତାପରେ ନହେଲେ ଲୋକ କୋଉଠି କୋଭିଡ ହସ୍ପିଟାଲ ଯିବ, କ'ଣ ହବ ଚିନ୍ତା କରିବ। ଆଉ ସମସ୍ତେ ଆଜିକାଲି ସମସ୍ତେ କସସ୍ ଅଛନ୍ତି, ସମସ୍ତେ ହୋମ୍ କ୍ୱାରେଣ୍ଟାଇନରେ ରହୁଛନ୍ତି। ତେଣୁ ମୁଁ ଆଉ ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏକ୍ସପିରିଏନ୍ସ ସେୟାର କରୁଛି। ଜ୍ୱର ଯଦି ହେଲା ଆଜ୍ଞା, ବହୁତ କିଛି ଦୁର୍ବଳ କରୁଛି। ଆଉ ଯଦି କାହାର ଭେରିୟସ୍ ଡିଜିଜ୍ ଅଛି, ତାକୁ ତ ବହୁତ ପ୍ରୋବ୍ଲେମରେ ପକେଇବ। ସେଥିପାଇଁ ପ୍ଲିଜ କସସ୍ ରୁହନ୍ତୁ, ଖାମଖିଆଲି ନେବା ଉଚିତ ନୁହଁ। ଆଉ ଜୀବନ ଜୀବିକା ତ ଚାଲିବ, ମାର୍କେଟ ତ ଖୋଲିବ, କାରଣ ଏଇ ଯଦି 5 ବର୍ଷ 10 ବର୍ଷ ଲାଗେ, ଯେମିତି ଇଞ୍ଜିନିୟର ଭେଙ୍କଟ ରାଓ କୋଭାକ୍ସିନ ମୁଖ୍ୟ କହିଲା ଭଳିଆ, ଆଉ ତ ଜୀବନ ଜୀବିକା ବନ୍ଦ ହବନି, ବଜାର ତ ଖୋଲିବ, ସବୁ ଧୀରେ ଧୀରେ ଖୋଲିବ। କିନ୍ତୁ ଆମକୁ ନିଜକୁ ବଞ୍ଚେଇବାର ଅଛି, ଆମକୁ ହାର୍ଡ ଇମ୍ୟୁନିଟି କ୍ରିଏଟ୍ କରିବାର ଅଛି। ସେ କାଢ଼ା ପିଇ ହଉ, ବିଭିନ୍ନ ଜିନିଷ ଖାଇ ହଉ। ତା ସହିତ ସବୁଠୁ ବଡ଼ କଥା ମୋର ଅନୁଭୂତିରୁ ମୁଁ କହୁଛି, ଏକ୍ସରସାଇଜ, ପ୍ରାଣାୟାମ କମ୍ପଲସରି, ଆକୁ ନିଶ୍ଚିତ ସମସ୍ତଙ୍କୁ କରିବାକୁ ପଡ଼ିବ। ଆଜିର ସନ୍ଦେଶ ଏତିକି ରହିଲେ ଆଜ୍ଞା, ନମସ୍କାର।